ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଶାନ୍ତି।
କିଲୋ ମା, କଣ ହେଲା ତୋର?
ଶାନ୍ତି, ଆପଣ ପଛେ ପଛେ ଆସୁଥିଲେ।
ହଁ, ପଛେ ପଛେ ଯାଉଥିଲି।
ଗୋଟେ କଥା ଦେଖୁନ ଶାନ୍ତି।
କଣ ହେଲା?
ମୁଁ ଗଲା ବେଳକୁ ମୁଁ ଏଡେ ବଡ ତାଲା ଓହଳିକି ଯାଇଥିଲି।
କୋଉ ତାଲା?
ଓହଳା ତାଲା।
ଓହଲା ତାଲା ଓହଳିଥିଲୁ?
ହଁ ଶାନ୍ତି।
ହଁ, ହେଲା ହେଲା, ତାଲା ଓହଳିଥିଲୁ।
ମୁଁ ଆସିଲା ବେଳକୁ କାଇଁ ମୋ ତାଲା ନାହିଁ ତ।
ତାଲା ନାହିଁ?
ନାଇଁ ଶାନ୍ତି।
ତାଲା ପକେଇଲା କିଏ?
କି ଜାଣେ।
ଚାବି କାହା ପାଖରେ?
ଚାବି ମୋ ପାଖରେ।
ତାଲା କଲା କୁଆଡେ?
କି ଜାଣେ, ତାଲା ନାହିଁ, ଭିତର ପଟୁ କବାଟ ଦିଆ ହେଇଛି ଶାନ୍ତି।
ଭିତର ପଟୁ କବାଟ ଦିଆହେଇଛି?
ହଁ ଶାନ୍ତି।
ହଇଲୋ ମା।
ଶାନ୍ତି।
ଆଉ ତୋ ଘରେ କଣ ଚୋର ଫୋର ପଶିଗଲା କି ଆଉ?
ଚୋର ପଶିଗଲା?
ହଁ।
ନାଇଁ ନାଇଁ, ତା ଅବସ୍ଥା ଢିଲା କରିଦେବି ଆଜି ଶାନ୍ତି।
ହଁ।
ମୁଁ ଏବେ କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ ଶାନ୍ତି।
ଡାକୁନୁ ଟିକେ।
ଡାକିବି?
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଖୋଲୁନି?
ନାଇଁ ଶାନ୍ତି।
ଖୋଲୁନି?
ନା ପରା।
ଯାଇଥିଲୁ କୁଆଡେ?
ଯାଇଥିଲି।
ହଁ।
ମୁଁ ତମକୁ ଯଦି କହିବି, ତମେ କାହାକୁ ନ କହିଲେ ମୁଁ କହିବି।
ନାଇଁ, ମୁଁ କହିବିନି ଯେ ଯାଇଥିଲୁ କୁଆଡେ?
ଯାଇଥିଲି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବ।
ସିନେମା ଦେଖି ଯାଇଥିଲୁ?
ହଁ ଶାନ୍ତି।
ସିନେମାରେ ନାଚ ଗୀତ ସବୁ?
ଶାନ୍ତି, ଏତେ ବଡ ପାଟି କଣ କରୁଛନ୍ତି? ଏ ଗାଁ ଲୋକ ଶୁଣିବିନି।
ସିନେମାରେ ନାଚ ଗୀତ ସବୁ ହଉଥିଲା କି ନାଇଁ?
ହଁ ଶାନ୍ତି।
ହଉଥିଲା?
ହଁ।
ନାଚ ଶିଖିଛୁ?
ନାଇଁ ଶାନ୍ତି।
ଗୀତ ଗାଇଛୁ?
ଗୀତ ଶିଖିଛି।
ଆଉ କାହିଁ ବିଳମ୍ବ କଲୁ? ହେ ଗୀତରେ ପଦେ ଡାକି ଦଉନୁ।
ତାହେଲେ ଗୀତରେ ଗାଇବାକୁ ପଡିବ?
ହଁ ପରା।
ଆଚ୍ଛା, ଆପଣଙ୍କ କଥା ମାନୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁ ନା। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ ଖୋଲ। ଶାନ୍ତି, ଶାନ୍ତି।
ଖୋଲିଲାନି?
ନାଇଁ ଶାନ୍ତି।
ଖୋଲିଲାନି?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଆଉ?
ନାଇଁ ଶାନ୍ତି।
ଆଉ କାହାକୁ କଣ କହିବୁ ନା କଣ?
ଶାନ୍ତି।
ହଁ।
ମୋ ଘର କବାଟ ଫିଟିଲାନି।
ଫିଟିଲାନି?
ନା ଶାନ୍ତି।
ଯା ସଲା।
କଣ ଶାନ୍ତି, ଏବେ କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ ଶାନ୍ତି।
ଖତର କବାଟଟା ହେଇକି ବାଡେଇଛି, ଭାଙ୍ଗିକି ବସିଯିବୁ। କଣ କରିବୁ ଆଉ ପଚାରୁଛୁ କଣ?
ଲୋ, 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 ଲୋ। କେଡ଼େ ବଡ଼େ ସମାନେ ସୁନ୍ଦର କଥା କହିଲେ, ମୁଁ କରିବି କଣ? ମୁଁ ମୋ କବାଟଟାକୁ ବାଡ଼େଇକି ଭାଙ୍ଗିଦେବି।
ଗୋଟେ କାମ କର।
ଶାନ୍ତି।
ଖତରା କବାଟ ଉଇ ଖାଇଯାଇଛି।
ହଁ ଶାନ୍ତି। ଶାନ୍ତି।
ହେଲା?
ହଁ ଶାନ୍ତି।
କଣ ଭାଇ କହୁଛନ୍ତି?
ଭାଇ କହୁଛନ୍ତି କଣ? କଣ ପରା ଶାନ୍ତି?
ହଁ।
ମୋ କବାଟ ବାଡ଼େଇକି ଭାଙ୍ଗିଲେ ଲଗେଇବ କିଏ?
ଲଗେଇବ କିଏ?
ହଁ ଶାନ୍ତି।
ଭାଇ ଦେଲା ଯିଏ ସିଏ।
ଭାଇ, ତମେ କବାଟ ଲଗେଇବ? ନା ନାଇଁ, ଜମା ହସନି, ମୁଁ ତମକୁ ପଚାରୁଛି, କୁହ, ମୋ କବାଟ ଲଗେଇବ?
କୋଉ କବାଟ ଲଗେଇବ? ସିଏ ଲଗେଇବେ, ତାହେଲେ ମୁଁ ଭାଙ୍ଗୁଛି।
ହଁ, ଆଉ ବିଳମ୍ବ କର, ଭାଙ୍ଗିଦେ ହେଲା।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କଣ ହେଲା? ଏ ସୋନା, ସନିଆ, କଣ ହେଲା କିରେ? କଣ ହେଲା କଣ?
ଏଇଠି ରହିଲା, ମୁଁ ଯାଉଛି ହାରି, ପୁଣି ବିଦେଶ ପଳେଇବି।
କଣ କଣ କଣ? ଏ ସୋନା, ଇଆଡ଼ା ଇଆଡ଼ା ପୁଅ, ଇଆଡ଼ା ଉପରକୁ ଆ। କଣ ହେଲା କିରେ? କଣ ହେଲା?
ସାନ୍ତେ।
କଣ ହେଲା?
ଗଞ୍ଜେଇ ନିଶା ଟିକେ ଜୋରିଆ ହେଇଯାଇଥିଲା ସାନ୍ତେ, ଟିକେ ଛାଇନି ତ ମାଡ଼ି ବସିଲା ବେଳକୁ ମାଇଲା କିଏ ଗୋଟେ କଷ ଦିଅ।
କଣ ହେଲା?
ସାନ୍ତେ।
ଆରେ ତୋ ଘରେ କଣ ତତେ କିଏ ଡିଆଁ ମାଇଲା, କଣ କହୁଛୁ ମୁଁ ଜାଣିପାରୁନି।
ସାନ୍ତେ।
ହଁ।
ଏ ଗୁଳିଆଟା ଖସେଇ ଦେଲା ବୋଧେ।
କଣ ଖସିଗଲା?
ଗୁଳିଆଟା।
ଗୁଳିଆ ଖସିଗଲା?
ହଁ ସାନ୍ତେ।
ମାନେ?
କଣ ମାନେ ବୁଝି ପାରୁନାହାନ୍ତି, ମୋ ମାଇଲା ଗୋଟେ କଷ ବଳ ଡିଆଁ ମୋ।
ଆରେ କିଏ ମାଇଲା ତତେ ରେ?
ସାନ୍ତେ, ମୁଁ ଜାଣିଥିଲେ ଆପଣଙ୍କୁ କାହିଁ ପଚାରିଥାନ୍ତି?
କିଏ ମାଇଲା କହିଲୁ? କିଏ ତତେ ମାଇଲା?
ମୁଁ କେମିତି ଜାଣିଲି? ମୁଁ ତ ଶୋଇଥିଲି ଘରେ।
ଶୋଇଥିଲୁ ଘରେ?
ଆଜ୍ଞା।
ତୋ ଘରେ ଦେଖିଲୁ କିଏ ଫସିଗଲା କି ଆଉ?
କେଜାଣି, ମୁଁ ଆଉ କେମିତି ଜାଣିଲି?
ଦେଖିଲୁ, ଦେଖିଲୁ, ଟିକେ ଦେଖେ।
ଦେଖିବି?
ଦେଖ ରେ ପୁଅ, ହଁ ଦେଖେ।
ସାନ୍ତେ।
ହଁ।
ଭୂତ ଫୂତ ଯଦି ହେଇଥିବ ମତେ ଖାଇଦବ ଗୋଟା।
ଆରେ ଦେଖୁନୁ, ଏଠି ଏତେ ଲୋକ ବଇଛନ୍ତି, ତୋ ଘରକୁ ଭୂତ କୁଆଡେ ଆସିବ ରେ?
ହଉ ସାନ୍ତେ, ଦେଖୁଛି।
ଦେଖେ। ହଁ ହଁ, କଣ ହେଲା କଣ? ଏମିତି କଣ ହଉଛୁ ତୁ? ମୁଁ କିଛି ବୁଝିପାରୁନି।
ସାନ୍ତେ।
କଣ ହେଲା କଣ?
ମୋ ଘରେ ଗୋଟେ ଭୂତୁଣୀ ପଇଛି, ଭୂତ ନୁହେଁ ସାନ୍ତେ, ଭୂତୁଣୀ।
ଭୂତୁଣୀ ବଇଛି?
ମୋ ପାଖକୁ ଆସ, ମତେ ଖାଇଦବ।
ଏ ଶୁଣ।
ସାନ୍ତେ।
ତୋର ଅଣ୍ଡିରି ପୁଅଟି।
ଆଜ୍ଞା।
ହଁ।
ଆଜ୍ଞା।
ଏମିତି କଣ ହଉଛୁ?
ସାନ୍ତେ।
ଆରେ ଏମିତି କଣ ଚୋର ଭଳିଆ ହଉଛୁ? ମୁଁ କିଛି ବୁଝିପାରୁନି।
ସାନ୍ତେ।
କଣ ସାନ୍ତେ?
ଯେତେ ଅଣ୍ଡିରି ପୁଅ ହେଲେ କଣ ହବ, ଭୂତ ଯଦି ହାପୁଡ଼େ ପଇଲା ସାନ୍ତେ, ଗୋଟା ଖାଇଦବ ମତେ ଆଜି।
ଦେଖୁନୁ, ଦେଖୁନୁ, ସେ କିଏ ପଚାରୁ ତାକୁ, କିଏ ତୋ ଘରେ ବଇଛି, କଣ ପାଇଁ ବଇଛି?
ମୁଁ ପୁଣି ଭୂତୁଣୀ ପଚାରିବି ମୁଁ କିଏ?
ପଚାରି।
ନାଇଁ ନାଇଁ ସାନ୍ତେ, ମତେ ସାନ୍ତେ।
ଏ ଶୁଣ। ପଚାରେ ପରା କହିଲି।
ଆଜ୍ଞା, ପଚାରୁଛି ପଚାରୁଛି।
ଏ ପୁଅ ଭାଇରେ, କହୁଥିଲି ନା ଭାଇ ବୋଲି।
ଏ ଧୋବିଲା ପାଇଛନ୍ତି ବୋଧେ, ନହେଲେ କଣଟେ ନେଇ ସାନ୍ତେ।
ହଁ।
ପଚାରିବି ତାକୁ।
ହଁ, ପଚାରେ, ସେ କିଏ?
ଏ ତୁ କିଏ, ମୋ ଘରେ କାହିଁକି ବଇଛୁ?
କଣ? ଏଇଟା ପରା ମୋ ଘର।
ସାନ୍ତେ, ସାନ୍ତେ, ସାନ୍ତେ।
ହଁ ହଁ ହଁ, କଣ ହେଲା କିରେ? କଣ ଏମିତି ହଉଛୁ?
ଏଇଟା ଭୂତ ନୁହଁ କି ଭୂତୁଣୀ ନୁହଁ।
ଆଉ କଣ ହେଲା? କଣ ହେଲା କଣ?
ଏଇଟା ଗୋଟେ ମାଇ ପିଲାଟେ ମୋ ଘରେ ବଇଛି।
ମାଇ ପିଲାଟି ତୋ ଘରେ ବଇଛି?
ମାଇ ପିଲାଟେ।
କିରେ ସନା?
ଆଜ୍ଞା।
ତୋ ଘରେ କାହିଁ କୋଉ ମାଇ ପିଲା ବସିଲା ରେ?
ସାନ୍ତେ, ମୁଁ କେମିତି ଜାଣିଲି?
ପଚାରିଲୁ ସେ କିଏ, ତୋ ଘରେ କଣ ପାଇଁ ବଇଛି?
ଏ ତୁ କାହିଁ କିଏ, ମୋ ଘରେ କାହିଁକି ବଇଛୁ?
ଏଇଟା ତମ ଘର?
ହଁ।
ଏଇଟା ପରା ମୋ ଘର।
ସାନ୍ତେ, କଣ କହିଲା, ଏଇଟା ତା ଘର ବୋଲି?
ଆରେ ତତେ ପରା କହିଲି ତୁ ଗୋଟେ ଅଣ୍ଡିରି ପୁଅଟି।
ଆଜ୍ଞା।
ହଁ।
ମୁଁ ଅଣ୍ଡିରି ପୁଅ।
ତୋ ଘରେ ବଇଛି, ତା ନାଁ ଗାଁ ପଚାରେ, ସେ କିଏ ବଇଛି?
ତାକୁ ପଚାରୁଛି ତାହେଲେ ସାନ୍ତେ।
ନହେଲେ ତୋ ଗାଁରୁ ବିଦା ହବ।
ଏ ଝିଅ, ତୋର ଟିକେ ଦେଖାଇଲୁ, ମୁଁ ଟିକେ ଦେଖିବି।
ଆରେ ସେଟା ମୋର କଣ କିରେ ଦେଖିବୁ?
ସାନ୍ତେ।
ହଁ।
କଣ ସଦିଲା?
କଣ ଶୋଧିଲା?
ମତେ କାହିଁକି ସଦିଲା? ହଁ।
ହଁ।
ଆଜ୍ଞା।
କିରେ ସନା?
ଆଜ୍ଞା।
କଣ ତୋ ଘରେ ବସିକି ସେ ତତେ କେତେ କଥା କଣ କହୁଛି, ମୁଁ କିଛି ବୁଝିପାରୁନି।
ସାନ୍ତେ, ମୁଁ ତାକୁ ଟିକେ
ପଚାରେ ତାକୁ ସେ କିଏ, ତା ନାଁଟା ତାକୁ ଭଲରେ ପଚାରେ।
ଏ ଝିଅ, ତୋ ଓଢ଼ଣା ଟିକେ ଟେକିଲେ ମୁଁ ତୋ ମୁହଁଟା ଟିକେ ଦେଖିବି।
ଆଉ ସେଇ କଥା କହୁନ, ମୁଁ କେତେବେଳୁ ଟେକି ସାରନ୍ତିଣି।
ଆଉ ମୁଁ ତତେ କଣ କହୁଥିଲି କି?
ହଉ ହଉ, ତମେ କିଛି ମାଇଣ୍ଡ କରନି।
ଜମା ନାହିଁ।
ତାହେଲେ ମୁଁ ଟେକୁଛି।
ବେଗି ଟେକେ, ବେଗି।
ହଁ, ଟେକୁଛି, ତମେ ଏଇଠି ଦେଖ।
ହଉ।
ଭାବିଲେ ଭାବୁଚି ତତେ, ଚାହିଁଲେ ଦେଖୁଚି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।